ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ବର୍ତ୍ତମାନ ସମୟ 6ଟା 10। ତ ଫାଇନାଲି ମୁଁ ବର୍ତ୍ତମାନ ଡ୍ୟୁଟି ଯାଉଛି ବାହାରିକି। ଆଜି ମୁଁ ଆପଣଙ୍କୁ କିଛି କହିବା ପାଇଁ ଆସିଛି ଏ ଭିଡ଼ିଓରେ। ଆଉ କିଛି ଆଜି ଆପଣଙ୍କୁ ଦେଖେଇବିନି, କେବଳ କିଛି କଥା କହିବି। ତ ଆପଣ ତ ପ୍ରାୟ ଦେଖିଥିବେ, 7 ଦିନ ହେଲା ମୋର ଭିଡ଼ିଓ ଅପଲୋଡ଼ ହେଉନଥିଲା। ତ କାହିଁକି ହେଉନଥିଲା, ତ ସେ ବିଷୟରେ କହିବା ପାଇଁ ମୁଁ ଆଜି ଏ ଭିଡ଼ିଓରେ ଆସିଛି। ଆପଣ ଦେଖିଥିବେ, ମୁଁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରି ଚାଲିଥିଲି, କିନ୍ତୁ ମୋ ଭିଡ଼ିଓରେ କୌଣସି ଭ୍ୟୁ ଆସୁନଥିଲା ଟୋଟାଲ ଉପରେ। ତ ତାପରେ ମୁଁ ଅପଲୋଡ଼ କରି କରି ତାପରେ ଭାବିଲି ମୁଁ ୟୁଟ୍ୟୁବରୁ କିଛି ଦିନ ଛୁଟି ନେଇ ନେବା ପାଇଁ। ତ ସେଥିପାଇଁ ମୁଁ 7 ଦିନ ପାଇଁ ଛୁଟି ନେଇଯାଇଥିଲି। ପୁଣି 7 ଦିନ ପରେ ଆଜି ମୁଁ ଫେରିଛି ୟୁଟ୍ୟୁବକୁ। ତ ଆଜିଠୁ ପୁଣି କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ ହେବ, କାରଣ ଭ୍ୟୁ ଆସୁନଥିଲା ବୋଲି ଏମିତି ମୁଁ ଛୁଟି ନେଇଗଲେ। ମୁଁ ଠିକ୍ ଅଛି, ମୋଡ଼ ଚେଞ୍ଜ କରିଦେବା ଟିକେ, କାରଣ କଣ୍ଟିନ୍ୟୁ ଭିଡ଼ିଓ ପକାଉଛି। ଆପଣମାନେ ଦେଖିପାରୁଥିବେ, ମୋର ପଛ ଭିଡ଼ିଓ ଗୁଡ଼ାକ ଯାଇକି ସବୁଥିରେ 10ଟା 12ଟା ଭ୍ୟୁ ଆସୁଥାଏ। ସେଥିପାଇଁ ଭିଡ଼ିଓ ଗୋଟେ ବନେଇବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି, କିନ୍ତୁ ଭ୍ୟୁ ନ ଆସିଲେ ତ ଭଲ ଲାଗୁନାହିଁ। ଆଉ ସେଥିପାଇଁ ମୋଡ଼ ଚେଞ୍ଜ କରିବା ପାଇଁ ମୁଁ କହିଲି ଠିକ୍ ଅଛି, 7 ଦିନ ଛୁଟି ନେଇନେବା। ତ ସେଥିଲାଗି ମୁଁ 7 ଦିନ ଛୁଟି ନେଇଯାଇଥିଲି। ତ ଆଜିଠୁ ପୁଣି କଣ୍ଟିନ୍ୟୁ ଭିଡ଼ିଓ ଆସିବ, ଭ୍ୟୁ ଆସୁ କି ନ ଆସୁ। ଆପଣମାନେ ସପୋର୍ଟ କରନ୍ତୁ କି ନ କରନ୍ତୁ, କାରଣ ସପୋର୍ଟ କରନ୍ତୁ ସପୋର୍ଟ କରନ୍ତୁ କହି କହି ପୁରା ବିରକ୍ତି ଆସିଗଲାଣି। ଆପଣ କେଉଁ ଜାଗାରୁ ଦେଖୁଛନ୍ତି ଭିଡ଼ିଓକୁ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିଦେବି, ବର୍ତ୍ତମାନ ମୁଁ ବେଙ୍ଗଲୋରରେ ଅଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଙ୍ଗଲୋରରେ ବହୁତ ଭଲ ଭଲ ଜାଗା ଦେଖିବାର ସୁଯୋଗ ପାଇବେ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ବାଇ ବାଇ, ଜୟ ଜଗନ୍ନାଥ।